ଦେଖିବା, ଆମର ଆଜି ଥିଲା ତ୍ରିଭୁଜ ଆକାର ବସ୍ତୁର ଧାରଣା ଆଉ ଚତୁର୍ଭୁଜ ଆକାର ବସ୍ତୁର ଧାରଣା। ହେଲା, ଆମର ତ୍ରିଭୁଜ ଆକାର ଦୁଇଟି ବସ୍ତୁର ନାଁ କହିଲ। ତ୍ରିଭୁଜ ଆକାର ଦୁଇଟି ବସ୍ତୁର ନାଁ? Set square. ଗୋଟେ ଚତୁର୍ଭୁଜ ଆକାର ବସ୍ତୁର ନାଁ କହିଲ। ଚତୁର୍ଭୁଜ ଆକାର ବସ୍ତୁର ନାଁ କୁହ। ଚତୁର୍ଭୁଜ ଆକାର ବସ୍ତୁର ନାଁ କହିଲ। ପୋଷ୍ଟ କାର୍ଡ଼। ଆଉ? ନିମନ୍ତ୍ରଣ ପତ୍ର ଆଉ ଜାତୀୟ ପତାକା। ନିମନ୍ତ୍ରଣ ପତ୍ର ଆଉ ଜାତୀୟ ପତାକା। ଅଲଗାଟିକୁ ଆସିଲେ ବାଛିକି ଗୋଲ ବୁଲେଇବ। ଆସ, ଅଲଗାଟିକୁ ବାଛ। ସିଙ୍ଗଡ଼ା, ପୋଷ୍ଟ କାର୍ଡ଼, ନିମନ୍ତ୍ରଣ ପତ୍ର, ଜାତୀୟ ପତାକା, ଅଲଗା କୋଉଟା? ହଁ, ବୁଲାଅ। ସୁନା ପିଲା। ତାପରଟା ବୁଲାଅ। ତାପରଟା ତାଙ୍କୁ ଦିଅ। ପରଟା, ସେଟ୍ ସ୍କୋୟାର, ଜାତୀୟ ପତାକା, ସିଙ୍ଗଡ଼ା, କୋଉଟା ଅଲଗା ହବ? ଜାତୀୟ ପତାକା। ଗୋଟିଏ ତ୍ରିଭୁଜର ଚିତ୍ର କରିବା। ବିରାଜ ଭାଇ ଆସ, ଗୋଟେ ତ୍ରିଭୁଜର ଚିତ୍ର କର। ଗୋଟେ ତ୍ରିଭୁଜର ଚିତ୍ର କର। ଗୋଟେ ଚତୁର୍ଭୁଜର ଚିତ୍ର କରିବା। ସୁନା ପିଲା। ଦୁଇଟି ତ୍ରିଭୁଜାକାର ବସ୍ତୁର ନାଁ କିଏ ଲେଖିବ ଆସ। ଜାତୀୟ ପତାକାର ଆକାର କିପରି? ଜାତୀୟ ପତାକାର ଆକାର କିପରି? ଚତୁର୍ଭୁଜାକାର। ଏଇଭଳିଆ ଥିଲା ଆମର ଶ୍ରେଣୀ ପାଠ ଆଉ ଘର ପାଠ। ଆମେ ତ୍ରିଭୁଜାକାର ବସ୍ତୁର ନାଁ ଜାଣିଲେ, ଗୋଟେ ହେଉଛି ପରଟା ଆଉ ସିଙ୍ଗଡ଼ା। ଆଉ ବୃତ୍ତାକାର, ରୁଟିର ଆକାର ବୃତ୍ତାକାର, ବିସ୍କୁଟର ଆକାର ମଧ୍ୟ ବୃତ୍ତାକାର ହୋଇପାରିବ। ଆଉ ଇଏ ହେଇଗଲେ ଗୋଲାକାର, ସମବର୍ତ୍ତୁଳାକାର, ଇଏ ହେଇଗଲେ ଚତୁର୍ଭୁଜ ଆକାର ବସ୍ତୁ। ଏଇଭଳି ଥିଲା ଆମର ଶ୍ରେଣୀ ପାଠ ଆଉ ଘର ପାଠ। ରଖୁଛି, ଧନ୍ୟବାଦ।